ସୋନା, ମୁଁ ଭାବୁଥିଲି ଆମେ ଏବେ ହସ୍ପିଟାଲରେ ଅଛୁ, ତେଣୁ ସିଆର ଭ୍ୟାକ୍ସିନେସନ୍ କରିଦେଲେ ଭଲ ହେଇଥାନ୍ତା। ନର୍ସମାନେ ମାଆଙ୍କୁ ଚିହ୍ନିଛନ୍ତି, ତେଣୁ ଫ୍ରିରେ ହେଇଯିବ।
ଦିଆ ମନରେ ନିଶ୍ଚୟ କିଛି ଚାଲିଛି, ନହେଲେ ସେ ହଠାତ୍ ଏକଥା କାହିଁକି କହୁଛି?
ମିଷ୍ଟର ସିଦ୍, ଏ ମେଡ଼ିସିନଟା ଅର୍ଜେଣ୍ଟ ଦରକାର ଅଛି। ସେ ମେଡ଼ିସିନ ଷ୍ଟୋରଟା ଗ୍ରାଉଣ୍ଡ ଫ୍ଲୋରରେ ଅଛି।
କ'ଣ କରୁଛ ତମେ ସିଦ୍ ଭାଇ? ଏମିତି ଘୋଷାଡ଼ି ହେଇକି ଯିବ ମେଡିସିନ ଷ୍ଟୋର? ରିୟାଙ୍କୁ ମାରିବ ନା କ'ଣ?
ଇଏ ମୁଁ ମେଡ଼ିସିନ ନେଇ ଆସିବି, ମ୍ୟାନେଜ୍ କରିଦେବି।
ମ୍ୟାନେଜ୍ କରିବ? ଯେମିତି ରିୟାଙ୍କୁ ମ୍ୟାନେଜ୍ କରୁଥିଲ ସେମିତି ମ୍ୟାନେଜ୍ କରିବ? ସେତେବେଳେ ତାଙ୍କ ହାତ କାଟୁଥିଲେ, ସେତେବେଳେ ତମେ ହିଁ ତ ତାଙ୍କୁ ମ୍ୟାନେଜ୍ କରୁଥିଲ ନା? ଏବେ ତମେ ଯଦି ଏମିତି ଔଷଧ ଆଣିବାକୁ ଯିବ, ତାହେଲେ ତ ତମକୁ ତ 2 ଘଣ୍ଟା ଲାଗିବ। ତମେ କ'ଣ ରିୟାଙ୍କୁ ଆହୁରି କଷ୍ଟ ଦେବାକୁ ଚାହୁଁଛ?
ରିଷଭ, ଇଏ କି ଅଭଦ୍ରାମି ରିଷଭ? ଇଏ କ'ଣ? ଇଏ କ'ଣ କହୁଛ ତମେ? ହଁ, ଆରେ ସିଦ୍ ବାବା ତାଙ୍କ ରକ୍ତ ଦେଇ ରିୟାର ଜୀବନ ବଞ୍ଚେଇଛନ୍ତି।
ଆରେ ମିତା ଆଣ୍ଟି, ସରି, ମୁଁ ଟିକେ ଡରି ଯାଇଥିଲି। ରିୟାଙ୍କର ଏ ଅବସ୍ଥା ଦେଖିକି ମୁଁ ଏବେ ବି ଶକ୍ରୁ ବାହାରି ପାରୁନି। ମୁଁ ଯାଇକି ମେଡ଼ିସିନ ନେଇ ଆସୁଛି। ସିଦ୍ ଭାଇ, ତମେ ପ୍ଲିଜ୍ ରେଷ୍ଟ କର, ତମେ ବହୁତ ୱିକ୍ ହେଇଯାଇଛ। ହଁ।
କିନ୍ତୁ ରିଷଭ, ମୁଁ ନିଜେ ଯାଇକି।
ଠିକ୍ ଅଛି ରିଷଭ, ତମେ ଯାଇ ମେଡିସିନ ନେଇ ଆସ, କିନ୍ତୁ ଆଗକୁ ନିଜ ରାଗ ଉପରେ କଣ୍ଟ୍ରୋଲ ରଖ।
ସୋନା, ମୁଁ ଭାବୁଥିଲି ଆମେ ଏବେ ହସ୍ପିଟାଲରେ ଅଛୁ, ତେଣୁ ସିଆର ଭ୍ୟାକ୍ସିନେସନ୍ କରିଦେଲେ ଭଲ ହେଇଥାନ୍ତା। ନର୍ସମାନେ ମାଆଙ୍କୁ ଚିହ୍ନିଛନ୍ତି, ତେଣୁ ଫ୍ରିରେ ହେଇଯିବ।
ଦିଆ ମନରେ ନିଶ୍ଚୟ କିଛି ଚାଲିଛି, ନହେଲେ ସେ ହଠାତ୍ ଏକଥା କାହିଁକି କହୁଛି?
ଏବେ କ'ଣ ସେସବୁ ନିହାତି ଦରକାର? ହଁ, ମୁଁ ଭାବୁଛି।
ମୁଁ କ'ଣ ଶୁଣିଲି ତମେ ଦୁଇ ଜଣ ଭ୍ୟାକ୍ସିନେସନ୍ ବିଷୟରେ କଥା ହେଉଥିଲ?
ହଁ।
ଦିଆ ଭାଉଜ ଏକଦମ ଠିକ୍ କହୁଛନ୍ତି। ଆମ ଝିଅର ହେଲ୍ଥ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଆରେ ବାह, ଇଏ ତ ବହୁତ ବଢ଼ିଆ ମୌକା ଦିଆକୁ ନକଲ ସିଟ୍ଠାରୁ ଦୂରେଇ ରଖିବା ପାଇଁ, ଆଉ ରିଷଭକୁ ମୌକା ବି ମିଳିଯିବ।
ହଁ, ତମେ ଦୁଇ ଜଣ ଠିକ୍ କଥା କହୁଛ। ଚାଲ, ସିଆକୁ ଟୀକା ଦେଇଦେବା।
ଏବେ ସତ ନିଶ୍ଚୟ ଜଣାପଡ଼ିଯିବ। ଏଥର ଏ ମଣି ମୋତେ ନିଶ୍ଚୟ ସାହାଯ୍ୟ କରିବ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।